ଛେର୍ ଛେର୍ ଛେରା। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଜି ତ ଛେରଛେରା ଫୁସପୁନି, କେନ୍ କେନ୍ ଛେରଛେରା ଭାଙ୍ଗିଗଲା ଆର୍ କେନ୍ କେନ୍ ଭୁଜି ଗଲା ଆଜି ନିଶ୍ଚୟ ମୋର୍ ସାଙ୍ଗେ ସେୟାର କରବ। ପୁରା ବାଦଲ ପାଗ ହେଇଛେ ଆର୍ ଆମେ ବି ଯଦି ଭୁଜି ନାଇଁ କର୍ମୁ, ବାହାରକେ ସିନା ନାଇଁ ଯାଇପାରୁ, ଘରେ ତ ଭୁଜି କରିପାରମୁ ନା। ତ ଆଜି ଆମର୍ ଘରେ ବହୁତ ସାରା ଆଇଟମ୍ ହେବା। ଶାଗ୍ ହେବା, ତରକାରୀଟେ କର୍ମି, ମାଛ୍ ଭଜା କର୍ମି, ମାଛ୍ ଝୋଲ୍ କର୍ମି, ଭାତ କର୍ମି। ତ ଆଜି ଆମେ ବି ମାନମୁ ଛେରଛେରା। ଆର୍ କେନ୍ କେନ୍ ଛେରଛେରା ମାଗିଗଲ? ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିନୁ ନି, ଆମେ ଗାଁ ସାରା ସବକର୍ ଘର୍, ଏକ ଘର୍ ନି ଛାଡ଼ବାର୍, ସବକର୍ ଘର୍କେ ଛେରଛେରା ମାଗି ଯାଉଁ। ଆର୍ କିନି ସେଠି ଫେର୍ କହିବେ, ଛେର୍ ଛେରଛେରା ଏଇ ଘର ବୁଢ଼ୀ କାଇଁ ଗଲା, ମଡ଼ା ପିଠା ଗୋଟେ ଦେମି ବୋଲିଥିଲା। ସେତେବେଳେ ଆମେ ଠେଙ୍ଗା ଗୋଟେ ଧରିକରି, ବାଡ଼ି ଗୋଟେ ଗୋଟେ ଧରିକରି କିନି ସବକର୍ ଘର ବାହାର ଦ୍ୱାରେ ଠଟା। ଲେକିନ୍ ଏବେ ଛୁଆମାନେ ହେନ୍ତା ନାଇଁ କରବାର୍ ନା, ଏବେ ତ ସବୁ ଛୁଆମାନେ ଶିକ୍ଷିତ ହେଇଗଲେ ନା, ତ ଛେର୍ ଛେର୍ ଛେରା ଛେର୍ ଛେର୍ ଛେରା ବୋଲସନ୍, ବାକି ବାଡ଼ି ଗୋଟେ ଗୋଟେ ଧରି ଧରି ନାଇଁ ବୁଲବାର୍ ନା। ଆଜ୍ ଆମର ଆୟୁ ଯାଇଛି, ଅଂଶିକା ନାଇଁ ଗଲା ଛେରଛେରା ମାଗି। ଅଂଶିକା ତ ସୋର୍ ହିଁ ନାଇଁ ପାଇଲା ଯେ ଛେରଛେରା ବୋଲି। ପଛେ ଜିମି ବୋଲିଥିଲା, ଦୁଇ ଘର ତ ଅଛନ୍ ନା ରେ ଧନ, ନେଇ ଜାନା ବେନି ମୁଇଁ, ତ ସେ ନାଇଁ ଗଲା। ତ ଚାଲନ୍ ଫିର୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍, କଣ୍ଟିନ୍ୟୁ କରନ୍। ଛେରଛେରା ମାନମା। ମୋର୍ କ୍ୟୁଟ୍ଟା ଏତେ ସାରା ଫ୍ୟାମିଲି ଅଛନ୍, 30,000 ଫ୍ୟାମିଲି ଅଛନ୍ ମୋର୍, ଗୋଟେ ଦୁଇଟା ଥୋଡ଼ି ଏ। ତମେ ଉଦାସ କାଏଁ ଯେ ହେମି ଘରେ କିଏ ନାଇନା ବୋଲିକରି? ମତେ ଏତେ ସାରା ଫ୍ୟାମିଲି ମେମ୍ବର ଅଛନ୍, ଏତେ ସାରା ଫ୍ୟାମିଲି ମେମ୍ବର ଅଛନ୍, ଯଦି ଗୁଟେ ଗୁଟେ କଏନ୍ ସବକର୍ ନାଁରେ ଯଦି ରଖ୍ମି ବେଲେ ବି 30,000 ହେବେ, ଜାନିଛ? 30,000 କମ୍ ଥିସନ୍। ତ ଚାଲନ୍ ଫେର୍ ମାନମା ଫୁସପୁନି। ଛୁଆମାନେ ତ କେତେ ଆସିକରି ଗଲେନ, ଆମେ ତ ଗାଧଉଥିଲି, କାହାକେ ଦେଇ ନି ପାରଲି। ବାକି ଆଗେ ଛୋଟ ଛୋଟ ଏତେ ଏତେ ଛୋଟ ଛୋଟ ଆମର ଅଂଶିକା ଏଡ଼ିକି ଏଡ଼ିକି ମାନେ ଆସିଥିଲେ, ସବକର୍ ସାଙ୍ଗେ ସବକେ ଧାନ ଦୁରା ଦୁରା ଦେନି। ସବକର୍ ଗୋଟେ ଖୁସି ଆଉ ହେଲେ ଆମର୍ ଖୁସି ନାଇଁ ଆମେ ସେଲିବ୍ରେଟ୍ ନାଇଁ କରିପାରନୁ ସବୁଦିନ ବଜାର।
ମୁଇଁ କିନି ଏତ୍କି ଭିତରେ ଜାନ୍ଲି ଯେ ଗୁଟେ କଥା ଜାନ୍ଲି ଯେ କାଲ୍କେ ହଉଛେ ଗୁରୁବାର୍, କେନି ବି ଛେରଛେରାତି ଚଉଲ୍ କି ଧାନ୍ ନାଇଁ ଦିଅନ୍, ତାପରେ ଆଇଁଷ୍ ଖାଇ ନି ପାରନ୍, ସେଥିର୍ ଲାଗି ସମସ୍ତେ ବୁଧବାର୍ ଦିନ ଫୁସପୁନି ମାନୁଛନ୍, ମାନେ ଛେରଛେରା ମାନୁଛନ୍। ତ ଇନ କିନି ମୋର୍ ନନ୍ଦ ବି ମତେ ଫୋନ୍ କରିଥିଲେ ଆର୍ କହୁଥିଲେ ଯେ କାଣା ବନଉଛ ବୋଲିକରି। ମୁଇଁ କହିଲି ମାଛ୍ ବନାମି ଏନି। ତ ସବୁ ଲୋକ୍ ମାଛ୍ ରାନ୍ଧୁଛନ୍ ନା, କେନ୍ ବି ମାଂସ ନି ରାନ୍ଧବାର୍ ବୋଲିକରି। ତ ମୁଇଁ କିନି କିଛିଟା ଜିନିଷ୍ ପାସରି ଯାଇଥିନି, ସେଟା ଜରିକେ ଗଛେ ଉଲେଇ ଦେଇଥିଲି। ତ ପନଖି ଆନିକରି ଆସ୍ଲି, ଆମର୍ ପନଖି ନାଇଁ ସେ ବୋଲେ ତ ମୁଇଁ ମାଗି ଆନିଛେ। ଆମର୍ ପନଖି କିନି ମଝିଆ ମା ଆସ୍ଲା ବେଲେ ବାହାର୍ କରିଥିନୁ, ଫେର୍ କେନ୍ ଲାଗି ରଖିଦେଲି, ମତେ ତ ମିଲବାର୍ ନାଇଁ। ତ ଏତେ ବଡ଼୍ ମାଛ୍ ଇଟା ହଉଛେ ତିନ୍ ପାର ମାଛ୍, ଗୁଟେ ମାଛ୍ ତିନ୍ ପା ଅଛେ। ତ ଇଟା କିନି ମୁଇଁ ଏବେକା କାଟ୍ମି, ଜଲ୍ଦି ଜଲ୍ଦି କାଟି ପକାସି, ତାପରେ ମୁଇଁ ଭାଜ୍ମି, ରାନ୍ଧ୍ମି। ମତେ ମାନେ ଦୁନିଆ ଯାକର୍ କାମ୍ ଅଛି ଜାନିଛ। ତ ଆପଣମାନେ କାଁ କାଣା କରିଛନ୍? ମୁଇଁ କିନି ସତେ ନାଇଁ ଜାନିଥିନି, ମୁଇଁ କେନ୍ତା କା ଗୁଟେ ଦିନ ଆଗରୁ ଛେରଛେରା ମାଗୁଛନ୍ ହେନ୍ତା ହେଲେ ଫୁସପୁନି ଦିନ। ତ ଜଣେ ମତେ କମେଣ୍ଟ କରିଥିଲେ କିନି, ଦିଦି ଆଜ୍ ଫୁସପୁନି ନାଇଁ ମାନବାର୍, କାଲ୍କେ ଫୁସପୁନି ମାନବେ ବୋଲିକରି। ତ ମୁଇଁ ହେଟା ଏଖା ଭାବଲି ଯେ ଫୁସପୁନି ତ ଆଜ୍ ମାନବେ, ତ ଏଇ କାଲ୍କେ ମାନବେ, ତ କେନ୍ତା ଛେରଛେରା ଆଜ୍ ମାଗୁଛନ୍ ବୋଲିକରି। ଫେର୍ ପରେ ସୋର୍ କନି ଯେ ଆଜି ଥିଲା ବୁଧବାର୍ ଆର୍ କାଲ୍କେ ହଉଛେ ଗୁରୁବାର୍। ତ ହେଥିର୍ ଲାଗି କିନି କେନ୍ ବି ଧାନ୍ କି ଚଉଲ୍ ନାଇଁ ଦିଅନ୍। ସବୁ ଛୁଆମାନେ କେତେଚାଲାକ୍ ଦେଖ, ଛେରଛେରା ଆଗରୁ ଆଗରୁ ମାଗି ପକଉଛନ୍। ତ ମାଛ୍କେ ଯେନ୍ତା କାଟ୍ଲି କିନି ତାର୍ ଭିତରୁ ଅଣ୍ଡା ବାହାରିଲା, ଆର୍ ମତେ ମାଛ୍ର ଅଣ୍ଡା ବହୁତ ପସନ୍ଦ। ତ ମାଛ୍ର ଅଣ୍ଡା ବାହାରିଲା, ତ ଆର୍ କାଣା ତାଲି ମୋର୍ ତ ଖୁସିର ଠିକାନା ନାଇଁ ନା, ସବୁ ତ ଭାଜ୍ମି ବୋଲଛେ ଆର୍। ତ ବସ୍ ସେଟା ଥିଲା କଥା। ଆରୁ ଆମର୍ ସେ କୁକୁର୍ ଛୁଆମାନେ ଆଜ୍ କାଁ ହେଲା ଯେ କାହିଁ ଯାଇଛନ୍ ଯେ କେଜାନି, ନେଇ ଦିଶବାର୍। ବାକି ସକାଲୁ ଆଜି ନାଇଁ ଦେଖବାର୍, କାର୍ କାର୍ ଘର୍ ବାଟେ ମାଛ୍ ମୁଚା ଖାଇ ଯାଇଥିବେ ହେନ୍ତା ଲାଗୁଛେ। ତ ଆମର୍ ଘର୍ ନିକେ ଅଛନ୍, ତ ମତେ ଭଲ୍ ନାଇଁ ଲାଗେ ଯେ ପିଟା ମରା କରତି, ମନକେ ଠେସ୍ତି କୁଟତି ଏନ୍ତା ନାଇଁ। ଯଦି କିନି ଗୁଟେ ଜିନିଷ୍ କିନି ବାରମ୍ବାର ଯଦି ଇରିଟେଟ୍ କରବା ନିକେ ସବକେ ରାଗ୍ ଲାଗ୍ସି, ହେଥିର୍ଲାଗି ମତେ ରାଗ୍ ଲାଗ୍ସି। ନାହେଲେ ମୁଇଁ ବି ଯଦି ହେମାନେ ଯଦି କ୍ୟୁଟ୍ ଥିତେ ନାଇଁ କାଁ, ତୁମ୍ ପରି କରି ବସିଥିତେ ଗୁଟେ ଜାଗାତି, ଦେଲେ ଖଉଥିତେ ନିକେ ମତେ କିଛି ନାଇଁ ଲାଗତା। କପଡ଼ା ଲତା ଗୁଟେ ଯଦି ଥିବା ନାଇଁ କାଁ, ବେଟି ନି ଯିବେ କୁଟକୁଟା ତେଲ୍ ଚାବି ଦେବେ। ବୁଟ୍କେ ଯଦି ବାହାରେ ରଖିଥିବେ, ଚପଲ ବୁଟ୍କେ ସବକେ କୁଟକୁଟା ତେଲ୍ ଚାବି ଦଉଛନ୍। ଯାହା ଗୁଟେ ଥିବା ନାଇଁ କାଁ, ଦୁଆରର ତ ଆମର୍ ହାଲତ କହ ନାଇଁ ନା, ମାନେ ଯେନ୍ ଲୋକ ଉଣ୍ଡୁଛନ୍ ସେ ଲୋକ ଖାଲି କୁଡ଼ି ବସୁଛନ୍। ତ ଏନ୍ତା ଇରିଟେଟିଂ ଜିନିଷ୍ ମାନେ କଲେ ତ ନିଜର୍ ଛୁଆକେ ଆମେ ଦୁଇ ଚାରି ଚଟକନ୍ ପିଟି ପକଉଛୁଁ, ହେଟା ତ କୁକୁର୍ ଛୁଆ ଏ। ତ ଜଣେ କିନି ତମର୍ ଥିଙ୍କିଂ ମତେ ଭଲ୍ ନାଇଁ ଲାଗ୍ଲା ବୋଲିକରି ତୁମେ କାହାର୍ ମନ୍ ରଖ୍ବାର୍ ଲାଗି କିନି ମୁଇଁ ଭଲ୍ ଭଲ୍ କଥା ଭାବିକରି କହି ନାଇଁ ପାରେ। ଯେନ୍ଟା ମୋର୍ ରିଅଲ୍ କଥା ସେଟା ହିଁ କହେସିଁ, ଯେନ୍ଟା ମୋର୍ ମନ୍ର ଭାବନା ଏ ହେଟା ଏଖା କହେସିଁ। ମତେ ବି କ୍ୟୁଟ୍ ଲାଗୁଥିଲେ, ବାକି ଏବେ କ୍ୟୁଟ୍ ନାଇଁ ଲାଗ୍ବାର୍ ନା। କେନ୍ ଆଡ଼ୁ ମିନ ମନ୍କେ ବେଟି ଆନୁଛନ୍ କୁହିଲାଟା ମନ୍କେ ଆରୁ ଯେନ୍ ଚୁଆଁ ତରାତି ଆମର୍ ଅବସ୍ଥା କରୁଛନ୍, ଯାହାର୍ ନାକେ ପବନ ଯାଏସି ସେ ହିଁ ଜାନ୍ସି। ତ ଇନ କାଟି ସାରଲୁ କି ନାଇଁ ବୋଲିକରି ଆସିଥିଲେ, ତ କାଟି ସାରଲି ନା, ଟିକେ ବାକି ରହ, ମୁଡ଼୍ ଖାଲି ଟିକେ କାଟବାର୍ ଅଛି ବେନି। ତାପରେ ମୁଇଁ ଇନି।
ଆଘ ନାଇଁ କାଟୁଥିନି ମାଛ୍କେ କିନି, କେବେ ବି ନାଇଁ କାଟୁଥିନି। ମତେ ବେଲେ ଏନ୍ତା ଲାଗେ କିନି ମାଛ୍ର ଯେନ୍ ସ୍ମେଲ୍, ଏବେ ବି ମତେ ଇରିଟେଟ୍ କର୍ସି ସ୍ମେଲ୍, ବାକି ନାଇଁ କରି କରି କେନ ବାଟ୍ ଅଛେ। ଯଦି ମୋର୍ ଶାଶୁ ମା ଯଦି ଖଉଥିତେ କି ଛିଉଥିତେ ବେଲେ ମୁଇଁ କହେତି ବି ଟିକେ କରିଦିଅ ଗୋ ବୋଲିକରି। ଲେକିନ୍ ଶାଶ୍ କେବେ ମା ହେଇ ନି ପାରେ, ମା କେବେ ଶାଶ୍ ହେଇ ନି ପାରେ। ତ ମା ଶାଶ୍ ହେଇପାରସି, ବାକି ଶାଶ୍ କେବେ ମା ହେଇ ନି ପାରେ। ସବୁ ଲୋକ୍ କହେସନ୍, ବାକି ଇଟା ସତ୍ ଏ। ତ ଇନ ତାପରେ କିନି ଇଟା ମାନେ ସବୁକେ ଅବସ୍ଥାଟା ମନକେ ଫିକିଦେଲି, ଆରୁ ବାକି ଭଲଟା ମନକେ ଧୁଇଲି। ତ ଇନ ଆୟୁ କିନି ଅବସ୍ଥାଟା ମାନେ ଫିସ୍ ଫିସ୍କେ ଧୁଇନି, ଆର୍ ବାକି ପୁଟା ପୁଟି ସବ୍ ଫିକିଦେନି, ଆର୍ କାଣା ତାଲି। ତ ଆୟୁ ଇଟା ଛେରଛେରା ମାଗିକରି ଆସିଥିଲା ନା, ତ ତାହାକେ କହିନି କେତେ ଟଙ୍କା ପାଇଲୁ ବୋଲିକରି। ତ ସେ କହେଲା ମାନେ ଧାନ୍ ଧୁନା ସେ ବିକି ବୁକା ଦେଇକରି ଆସିଛେ, ଭାବ ଦୁରା ବାଗି ଧାନ୍ ଧରିକରି ଫେର୍ ଘରୁ ନିକରି ଯିବା, ଫେର୍ ବିକବା। ତ ଛୁଆମାନଙ୍କର୍ ଲାଗି ଇଟା ଗୁଟେ ଚାନ୍ଦି ଏ। ଚାନ୍ଦି କାଣା ତାଲି ଛୁଆ, ସବୁ ଛୁଆ ତ ଏନ୍ତା ଗୁଟେ ଖୁସିର୍ ମାହୋଲ ଥିସି, ସବୁ ଛୁଆମାନଙ୍କର୍ ଗୁଟେ ଇଚ୍ଛା ଥିସି। ତ ମୁଇଁ ବହୁତ ସାରା ଆଜ୍ କଥା ହେଇଦେନି। ମୋର୍ ନନ୍ଦ କେ ପଚରାସନ୍, ଦିଦି ତମର୍ ନନ୍ଦ ଆସିଲେ କହେବ, ଦେଖାବ ଘାଏ ବୋଲିକରି। ଆସିଲେ ତ କହେସି ମୁଇଁ ଭିଡ଼ିଓରେ ଯେ ଆଇସଛନ୍ ବୋଲିକରି, ନାଇଁ ଆସବାର୍, ବହୁତ ଦିନ ହେଲାନ ନି ଆସବାର୍। ତ ବସ୍ ସେଥିର୍ ଲାଗି ଖୁସ୍ଖବରି କିଛି କହେମି ଆଗ୍କେ ଆଗ୍କେ ଆରୁ ନାଇଁ କହେମି ଆଗ୍ରୁ ଆଗ୍ରୁ। ତାପରେ ସ୍ମେଲ୍ ଦଉଛେ କି ନି ବେନି ଶୁଙ୍ଘଲି ଯେ ସ୍ମେଲ୍ ନାଇଁ ଦଉଥିଲା। ମୁଇଁ ବଡ଼ା ଇରିଟେଟ୍ ଲାଗେ ମତେ, ଏବେ ନାଇଁ ଲାଗବାର୍ ନା। ତାପରେ ଅଂଶିଆ ସିଆଡ଼େ ବସିକରି କୁରକୁରି ଖାଉଛେ। ମୁଇଁ ଇନ ବାଇଗନ୍ ଟିକେ କାଟିଥିନି, ଭାତ ବସେଇ ଦେଇଥିନି, ସେମି ବାଇଗନ୍ ରାନ୍ଧମି ବଲ ତ ସେମି ମଞ୍ଜି ଆର୍ ବାଇଗନ୍ କରି। ତ କେତେ ଇଚ୍ଛାରେ ରାନ୍ଧିଥିନି, ବାକି ସତ୍ କହିଲେ ହେବା ଲାଷ୍ଟରେ ମତେ ଭଲ୍ ନାଇଁ ଲାଗ୍ଲା, ତୁନ୍ ଟିକେ ବି ଭଲ୍ ନାଇଁ ଲାଗ୍ଲା। କେନ୍ତିଲେ ଭଲ୍ ନାଇଁ ଲାଗ୍ଲା ସେଟା ବି ଆଗ୍କେ ଆଗ୍କେ ଆପଣମାନେ ଦେଖନ୍। ଆର୍ ଯଦି ଭିଡ଼ିଓ ମୋର୍ ଭଲ୍ ଲାଗ୍ସି ବେଲେ ଲାଇକ୍ କରିଦେଇକରି ଯିବେ, ନାଇଁ ଭଲ୍ ଲାଗଲେ ଡିସଲାଇକ୍ ବି କରିଦେବେ। ତ ବସ୍ ସେଟା ଥିଲା କଥା। ତ ଫୁସ୍ପୁନି ତିହାର୍ ତ ଆମର୍ ଲାଗି ବହୁତ ବଡ଼୍ ତିହାର୍ ହେ କି ନି କହନ୍? ତିହାର୍ କହେସିଁ ଯେ ବି ଲୋକମାନେ ତିହାର୍ ବୋଲିକରି କମେଣ୍ଟ କରସନ୍। ତିହାର୍ କେଁ ଆମର୍ ଲାଗି ତିହାର୍ ଏ, ଜାଣା ହେଇଥାଉ ଆମେ ନି ଜାନୁ, ଆମେ ତିହାର୍ ଜାନସୁଁ ଖାଲି, ପର୍ବପର୍ବାଣୀ ଜାନସୁଁ, ତିହାର୍ ଜାନସୁଁ, ଆର୍ କିଛି ନାଇଁ ଜାନୁ ମୁଇଁ। ତ ବସ୍ ସେଟା ଥିଲା କଥା। ଆପଣମାନଙ୍କର ଘରେ ତ ବହୁତ ସାରା ଜିନିଷ୍ ବନିଥିବାନି, ଆଜି ତ ମଡ଼ା ବନେଇଥିବେ, ଅର୍ସା ପିଠା ବନେଇଥିବେ, ସୁଆଁଲି ପିଠା ବନେଇଥିବେ, ଲେକିନ୍ ମୁଇଁ ଗୁଟେ ଲୋକ୍ ହେଇଯାଏସି ସବୁ ଜିନିଷ୍ କରବାର୍ ଲାଗି କିନି କେନ୍ ବି ହେଲ୍ପ କରବାର୍ ଲୋକ୍ ନାଇଁ ନା, ତ ହେଥିର୍ ଲାଗି ମୁଇଁ କିଛି ବି ନାଇଁ ବନାହେ ଫୁସ୍ପୁନି ଦିନ ବଲ ତ ସବୁଦିନ ଏଖା। ତ ହେଦିନ ବି ଯେନ୍ ପିଠା ବନେଇଥିନି ସେଟା ଫ୍ରିଜ୍ରେ ଅଛେ ତାହେଲେ ତିନ୍ ଚାରିଟା ହେନ୍ତା ବି, ତ ହେଥିର୍ ଲାଗି ମୁଇଁ ଭାବଲି ନାଇଁ ବନା ହେନା ବୋଲିକରି। ତ ଫେର୍ ଗାଁ ଯିବାର୍ ଅଛେ, ତ ଫେର୍ ବନେଇଦେମି ଆର୍ ଯିମି, ମାନେ ଖାଇବେ ନାଇଁ ଖାଇବେ ଫେର୍ ରହିଯିବା। ଆମେ ତ ଆମର୍ ଗାଁ ଗଲେ ଜାନିଛନ୍ 4-8 ଦିନ ଏନ୍ତା ରହି ଏଖା ଯାଏସୁଁ, ମନ୍ କଲେ ଯାଏସୁଁ ଆର୍ ମନ୍ କଲେ ଆଏସୁଁ, ହେ କି ନି? ତ ହେଥିର୍ ଲାଗି କିନି ମୁଇଁ କିଛି ବି ନାଇଁ ବନାଲି ନା, ବସ୍ ଖାଲି ଏନ୍ତା ତୁନ୍ ଶାଗ୍ ଟିକେ ରାନ୍ଧିନି ଆରୁ ଆମେ ଏନ୍ତା ହିଁ ସେଲିବ୍ରେଟ୍ କନୁ, ଆମର୍ ଯେନ୍ତା ମନ୍ ହେନ୍ତା ସେଲିବ୍ରେଟ୍ କନୁ ବଲ ତ। ତାପରେ କିନି ସେନ ଭାତ୍ ହେଇଗଲା, ଭାତ୍କେ ମୁଇଁ ଗାଲି ଦେନି, ପଖାଲ୍ ନାଇଁ କରି ଭାତ୍ କନି। ତାର୍ପରେ ଇନ ମାଛ୍କେ ହଲ୍ଦି ଆର୍ ନୁନ୍ ଦେଇକରି ଇଟା ଇନ ଗୁଲମି ବୋଲିଥିନି, ତାପରେ ଦେଖିନି ସବୁ ପଡ଼ିଯିବା ବୋଲିକରି। ତାପରେ ଅଣ୍ଡାକେ ଅଲଗ୍ ସେ କାଢ଼ିଦେନି ଆର୍ ଇଟା ସବୁ ମାଛ୍କେ ଭଲସେ କରି ମିକ୍ସ କରିଦେଇକରି ଛାନ୍ମି। ତ ତେଲ୍ ଅଲରେଡ଼ି ମାଛ୍ ତେଲ୍ ଥିଲା ନା ବଲ ତ, ତ ହେଥିର୍ ଲାଗି କଢ଼େଇରେ ଏଖା ମୁଇଁ ଛାନି ଦଉଛେଁ। ଘରେ ବି କରତି, ଲେକିନ୍ ଘରେ କିନି ଆଏଜ୍ ଲାଇଟ୍ ନାଇଁ ନା। ଆଏଜ୍ କାଁ ହେଲା ଯେ ପାୱାର କଟ୍ ହେଇଯାଇଛେ ପୁରା, ସନ୍ଧ୍ୟାର 5 ବଜେ ଯାଇକରି ଆସ୍ବା, ସକାଲର 8 ବଜେରୁ ଯାଇଛେ ଯେ। ତ ହେଥିର୍ ଲାଗି ମୁଇଁ ଦୁଆରେ ହିଁ ସବୁ ଆଏଜ୍ ଚୁଲିରେ ରାନ୍ଧ୍ମି। ହରବର ମୋର୍ ଯେତେ ଯେ ଆଏଜ୍ କହ ନାଇଁ ନା, ବାଦଲ ବାଦଲ ପାଗ୍ କରିଛେ, ସେଥି ଫେର୍ ମାଛ୍ ଭଜା, ମାଛ୍ ଝୋଲ୍, ଭାତ୍ ଗରମ ଗରମ, ଇସ୍, ମୋର୍ ତ ଆଜ୍ ଦିନ ବନିଗଲା ରେ। ଆର୍ କିଛି ନାଇଁ ସେ। ତ ବସ୍ ଆର୍ କାଣା ତାଲି, ତ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି ସାରିଦେମା। ଆରୁ ମାଛ୍ କାହା କାହାକେ ପସନ୍ଦ? ମତେ କିନି ଆଗ ପସନ୍ଦ ନାଇଁ ଥିଲା, ଏବେ କିନି ମତେ ଟିକେ ଟିକେ ପସନ୍ଦ ଆସି ଯାଇଛେ। ଆରୁ ଯାହାକେ ଯେନ୍ ଜିନିଷ୍ ନାଇଁ ମିଲେ କିନି ସେ ଜିନିଷ୍ର ବହୁତ ଆଧୀନ ହେଇଯାଏସନ୍, ମାନେ ସେ ଜିନିଷ୍ ବହୁତ ପସନ୍ଦ କରସନ୍। ଆରୁ ଯେନ୍ ଜିନିଷ୍ ସେମାନକେ ସବୁଦିନ ମିଲୁଛି କିନି ସେ ଜିନିଷ୍କେ ସେମାନେ ପସନ୍ଦ ନାଇଁ କରନ୍, ହେ କି ନି? ଯାହା ବି ହେଇଥାଉ, ଆମେ ଯଦି କେନ୍ ଜିନିଷ୍କେ ଭାବସୁଁ ଯେ ଇଟା ଆମର୍ ଏ, ତ ଆମେ ସେ ଜିନିଷ୍ର ଟିକେ ଭ୍ୟାଲ୍ୟୁ ନାଇଁ କରୁଁ। ଆର୍ ଯେନ୍ ଜିନିଷ୍ ଆମର୍ ପାଖେ ନାଇଁ ଥାଏ ନାଇଁ ସେ ଜିନିଷ୍ର ଆମେ ବହୁତ ଭ୍ୟାଲ୍ୟୁ କରସୁଁ। ଯାହା ବି ଜିନିଷ୍ ହେଇଥାଉ, ସେଟା ସୁନା ହେଇଥାଉ, ରୂପା ହେଇଥାଉ, ମେହେଙ୍ଗା ସେ ମେହେଙ୍ଗା ଜିନିଷ୍ ହେଇଥାଉ କି ଶସ୍ତା ସେ ଶସ୍ତା ଜିନିଷ୍ ବି ହେଇଥାଉ, ଯାହା ଆମର୍ ପାଖେ ଥିସିନି ତାହାର ଆମେ କେତେବେଲେ ବି ଭ୍ୟାଲ୍ୟୁ ନି କରୁଁ। ଯେନ୍ତା ମୁଇଁ ମାନେ ଲୋକ୍ ଭାବସନ୍ ଯେ କିନି କାସ୍ ଆମର୍ ମେହେଜି ବି ଏନ୍ତା ଥିତାରେ, ଭଲ୍ ଦିଶୁଥିତା, ପାଠ୍ ଶାଠ୍ ପଢ଼ିଥିତା, ସବୁ କାମ୍ କରିପାରୁଥିତା, ଦୁଇ ପଇସା ରୋଜଗାର କରି ପାରୁଥିତା, ଟିକେ ଚାଲାକ୍ ଥିତା ନି, ସବୁ ଲୋକ୍ ହେନ୍ତା ଭାବୁଥିବେ। ଲେକିନ୍ ମୋର୍ ପତିଦେବ୍ ହେନ୍ତା ନି ଭାବନ୍, ମାନେ ଆର୍ ଭଲ୍ଟା ମତେ ମିଲିଥିତା, ମାନେ ମୋର୍ନୁ ବି ଭଲ୍ଟା ଆରୁ ମୋର୍ନୁ ବି ଅଧିକା ପଢ଼୍ଲାଟା, ମୋର୍ନୁ ବି ଅଧିକା ମହାଜନ୍ ଘର୍ ଟୁକିଲ୍, ମାନେ କାଁ କାଣା କହେସନ୍ ଯେ କିନି, ଯେତେବେଲେ ମତେ ଏନ୍ତା ରାଗ୍ ଲାଗ୍ସି, ବସ୍ ଖାଲି ତଣ୍ଟିକେ ଧରିକି ଚିପି ଦେସି, ମତେ ପୁରା ରାଗ୍ ଲାଗିଯାଏସି। ତମେ ମତେ ଇରିଟେଟ୍ ନାଇଁ କର, ତମେ ସିଧା ସିଧା ଯାଅ ବୋଲେ। ସତେ ମୁଇଁ ତ ତମକେ ନାଇଁ ଆନିଥିତି, ସତେ ମୁଇଁ ନାଇଁ ଆନିଥିତି ବୋଲିକରି କହେସନ୍। ତ ସେତେବେଲ୍କେ କିନି ମୁଇଁ ରାଗ୍ ହେଇଯିମି ଯେ କହନି ନା, ଯେନ୍ତା ବତରେ ମତେ ଇରିଟେଟ୍ କରସନ୍ କିନି ଯେ କାଣା କହେବ, ପୁରା ମାନେ ଆମେ ସବୁବେଲେ ଚଟିଆ ବାଗି ଲାଗୁଥିସୁଁ। ଆର୍ ଆଘ କିନି ଆମେ ପ୍ୟାର୍ ସେ ଲଢୁଥିନୁ, ଏବେ ତ ସିରିୟସ୍ ବାଲା ହେଇଯାଏସି। ଯେନ୍ ଆମେ ଯଦି କାଣା ଯଦି ଏନ୍ତା ଖିଜା ଖୁଜି ହେନୁନି, ଆମର୍ ପଡ଼ା ସଭି ଲୋକ୍ ଭାଗି ଯାଇଥିସନ୍, ଚାଲରେ ଭାଗରେ, ଇ ଘରେ ଏଛନ୍ କା କଲି କରବେ ନା ବୋଲିକରି, ମାନେ ଇଛନ୍ କା ହିଁ ଝଗଡ଼ା କରବେ ନା ବୋଲିକରି ଜାନିଛ। ଆମେ ଯେତେବେଲେ ବି ଯଦି ଏନ୍ତା ଖିଜା ଖୁଜି ହେମୁନି, ସଭେ ପଲେଇ ଯାଇଥିସନ୍ ନା, ଆରୁ ଇ ଘରେ ଏବେ ହିଁ ଝଗଡ଼ା କରବେ, ଚାଲ ଆମେ ପଲେଇ ଦଉନା ବୋଲିକରି ଆଗରୁ ଆଗରୁ ଜାନି ଯାଏସନ୍। କାରଣ କିନି ଯେନ୍ତା ଯେନ୍ତା କଥା କହେବେ କିନି ମୁଇଁ ଇରିଟେଟ୍ ହେଇଯିମି, ତାପରେ କଲ୍ କଲ୍ ତ ହେମି ଏଖା। ତ ବସ୍, ଆର୍ ଇନ ତାପରେ ମାଛ୍ ମୁଡ଼୍ ଭାଜବା ବେଲେ ମତେ ବହୁତ ଡର୍ ଲାଗ୍ସି, କେତେ ଦୂର୍କେ ଯାଇକରି ମୁଇଁ ଖାଲି ଝପଉଛେଁ ଯେ କହନି। ତ ମାଛ୍ ମୁଡ଼୍ କାହା କାହାକେ ଡର୍ ଲାଗ୍ସି, ମତେ ତ ଡର୍ ଲାଗ୍ସି। ତାପରେ କେଚରା ଜବଡ଼ା ସବୁକେ ରାପନି, ମାନେ ସେମି ମଞ୍ଜି ଯେନ୍ ଚୁପା ଚୁପି ସବୁକେ ରାପନି, ଆର୍ ସବୁ ଖୁରିଗିନା ଅବସ୍ଥାଟା ମନକେ ନେଇକରି ଚୁଆଁସାଲେ ରଖିଦେଇଥିମି। କାରଣ କିନି ଚୁଆଁସାଲେ ଅବସ୍ଥା ନାଇଁ କରେ। ଆର୍ ମୁଇଁ କିନି ଜାନିଛ ମୋର୍ କେତେଟା କାମ୍ ଅଛି, ଲେକିନ୍ ମୁଇଁ ଘର୍ ଛାଡ଼ି କରି, ମାନେ ରନ୍ଧା ଛାଡ଼ି କରି ମୁଇଁ କେନ୍ ଆଡ଼େ ଯାଇ ନାଇଁ ପାରବାର୍। ଏକା ସଙ୍ଗେ ମୁଇଁ ଦୁଇଟା ତିନିଟା କାମ୍ କରି ପକାବାର୍ ଲୋକ୍, କାରଣ କୁକୁର୍ ଛୁଆମାନଙ୍କର୍ ଲାଗି ଏଖା ଆସିକରି ଛି ଦେସନ୍, ଅଇଁଠା କରିଦେସନ୍, ଚାଟି ଦେବେ ଯେ ହେଇ ଜିନିଷଟା ମତେ ଭଲ୍ ନା ଲାଗେ। ତାପରେ ଇନ ବାଇଗନ୍ ସେମିକେ କିନି ମୁଇଁ ଭାଜି ଭାଜି କରି ସିଝେଇ କରି ରାନ୍ଧମି ବୋଲିଥିନି, ଲେକିନ୍ କାଁ କରବ, ହେନ୍ତା ପରିସ୍ଥିତି ହେଲା, ସେଟାକେ ମୁଇଁ ବାଇଗନ୍କେ ଆର୍ ସେମି ମଞ୍ଜିକେ କରି ସିଝେଇ ଦେନି। ତ ସେଟା ହିଁ ମୋର୍ ବଡ଼୍ ଭୁଲ୍ ଥିଲା, ଯେନ୍ଥିର୍ ଲାଗି କି ମୋର୍ ଶାଗ୍ଟା ସୁଆଦ୍ ନାଇଁ ଲାଗ୍ଲା। ବୋଇଲେ ସିଝାଲା ଜିନିଷ୍କେ ପରଝିଲା ବାଗି ଲାଗ୍ସି, ମତେ ଭଲ୍ ନାଇଁ ଲାଗ୍ଲା। ତ ତାପରେ ଇନ ଶାଗ୍ ଯାହା ଥିଲା କିନି ସବୁକେ ଇନ ଆୟୁ ଗାଧି ପକାଲା ତାର୍ ତାର୍ ଆଏଜ୍, ଆର୍ ଇଟା ସୋ ସୋ ହାଇଟ୍ ହାଇଟ୍ କରୁଛେଁ ନା ମୁଇଁ। ତାପରେ ଶାଗ୍ ମୁଇଁ ବାଛି ପକାଲି, ଆରୁ ତାର୍ ପରେ ବଚଲା ଶାଗ୍କେ ନେଇକରି ଫ୍ରିଜ୍ରେ ରଖିଦେଇଥାବେନି, ଆମର୍ ଘର୍ ଯିମି ବେଲେ କିନି ନେଇକରି ଯିମି। ତାପରେ ଇନ ମୂଲା ଟିକେ ଥିଲା, ଖାଇଦେନି। ତ ଅଂଶିକା କାଣା ଖାଉଛୁ ଗୋ ମା ବୋଲିଥିଲା, ତ ମୁଇଁ କହିଲି ମୂଲା ଖାଉଛେ, ଦେଖି ଦେଖ, ଦେଖି ଦେଖ ବୋଲି। ତାପରେ ଇନ ବାଇଗନ୍କେ କାଢ଼ିଦେଲି, ଆରୁ ଡାଲ୍ ଶାଗ୍କେ ପହିଲା ରାନ୍ଧମି, ତାପରେ ଯାଇକରି ମସଲା ବାଟ୍ମି ଆର୍ ବାଇଗନ୍କେ ରାନ୍ଧମି। ଏକ୍ଚୁଆଲି କିନି ମତେ ବାଇଗନ୍ ସିଝାବାର୍ ନାଇଁ ଥିଲା, ସେମିକେ ସିଝେଇ ଦେଇଥିଲେ ପଛେ ବାଇଗନ୍କେ ନାଇଁ ସିଝାବାର୍ ଥିଲା, ଲେକିନ୍ ମୁଇଁ ସିଝେଇ ଦେନି ବେଲକେ ମୋର୍ ଏତେ ପସନ୍ଦିଦା ଶାଗ୍ କିନି ମୋର୍ ମାନେ ବର୍ବାଦ୍ ହେଇଗଲା, ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ଜାନିଛ, ପୁରା ପରଝିଲା ବାଗି ତ ଲାଗ୍ଲା। ଆରୁ ସେଟା ବି ମୁଇଁ ଭିଡ଼ିଓରେ ବି ନାଇଁ ଦେଖାବାର୍, ଆଗରୁ ଆଗରୁ ମୁଇଁ କହିଦଉଛେଁ। ତାପରେ ଆଜ୍ ସିଲେନା ମସଲା ବାଟବାର୍ ଅଛି, ମାନେ ମୁଇଁ ଘାଣ୍ଟି ହେବାର୍ ଦିନେ କିନି ପୁରା ଘାଣ୍ଟି ହଉଥିସି ନା, ତ କାଁ କର୍ମା କହ? ଯେନ୍ ଦିନ ମୋର୍ ଘାଣ୍ଟି ହେବାର୍ ଦିନ ଥିସି ନି, ଆଜ୍ ଲାଇଟ୍ ଥିଲା ବେଲକେ ମସଲା ଟିକେ ବାଟି ପକେଇଥିଲେ ନାଇଁ ହେଇଥିତା। ମୁଇଁ ତ ଜାନିଥିନି ଯେ ଆଗରୁ ଆଗରୁ ଜାନିଥିନି ଲାଇଟ୍ ଯିବା ବୋଲିକରି, ତ ଫେର୍ ବି କିନି ମୁଇଁ ହେଇଟାକେ ହେଇଟା କନି ଆରୁ ସିଲେନା ବାଟି କରି ମରମି ଆଜ୍। ଲେକିନ୍ ସିଲ୍ ବଟା କିନି ବହୁତ ଭଲ୍ ଲାଗ୍ସି, ଲେକିନ୍ ଯେନ୍ ଦିନ କାମ୍ ଥିସି କିନି ସେଦିନ ସିଲ୍ ବଟା ଭଲ୍ ନାଇଁ ଲାଗେ, କାରଣ ସିଲେ ବାଟବାର୍ ଲାଗି ବି ପଡ଼୍ସି, ଆର୍ ସିଲେ ବାଟବାର୍ ଲାଗି ଟାଇମ୍ ବି ବହୁତ ଜରୁରୀ ଥିସି। ତ ଇନ କିନି ମିର୍ଚା ଦେଇଦେନି, ତାପରେ ପିଆଜ୍ ଦେଇଦେନି, ପିଆଜ୍କେ ଆର୍ ମିର୍ଚାକେ ଭଲସେ ଟିକେ ଭାଜିଦେମି। ଶାଗ୍ରେ ଏଇଟା ଭତୁଆ ଶାଗ୍, ଭାଜି ଶାଗ୍, ମୂଲା ଡାଲ୍ ଏନ୍ତା ସବୁ ଟିକେ ଟିକେ ମିକ୍ସ କରିଛେଁ। ଆର୍ ମସଲା ଇଟା ଲେସୁନ୍ ଆର୍ ପିଆଜ୍ ଟିକେ ବି ଠୁଲେ ପକଉଛେଁ, ସୋରଷୋ ଦେଇକରି ବାଟ୍ମି। ଆର୍ ସୋରଷୋ ବଟା କିନି ମାଛ୍ ଲାଗି ଭଲ୍ ଲାଗ୍ସି, ଆରୁ ଜିରା ଧନିଆ ବଟା ବାଇଗନ୍, ଇଟା ଜିରା ଇ ଧନିଆ ବଟା କିନି ଇ ସେମି ଲାଗି ଭଲ୍ ଲାଗ୍ସି। ସେମି ମଞ୍ଜି ଆର୍ ବାଇଗନ୍ ସେମି ଯେନ୍ତି ବି ଲାଗିଛେ କିନି ସେନ ଧନିଆ ବଟା ଦେଲେ ଏଖା ଭଲ୍ ଲାଗ୍ସି। ତ ସୋରଷୋ ବଟା ଲାଗି ବି ସାୟଦ୍ ଭଲ୍ ନାଇଁ ଲାଗ୍ଲା ତୁନ୍। ତ କାଣା କହେମା, ରନ୍ଧା ବଢ଼ାରେ ତ ମାନେ ଦିନ୍ ଆଜ୍ ଭାଗିଗଲା। ସକାଲୁ ବସ୍ ଲାଗନି ଯେ ଇ ସବୁ କାମରେ କିନି ପୁରା ସନ୍ଧ୍ୟା ମାନେ 1 ବାଜିଗଲା ମତେ ଜାନିଛ। ରନ୍ଧା ମୁଇଁ ଦୁଆର୍ ଛାଡ଼ିକରି କେନ୍ ଆଡ଼େ ଯାଇ ହିଁ ନାଇଁ ପାରଲି, ନା କପଡ଼ା ଛଡ଼େଇ ପାରନି, ନା କପଡ଼ା ଶୁଖେଇ ପାରନି। ଇଆଡ଼େ ଯଦି ଟିକେ ପଛ୍ କର୍ମି, ଇଆଡ଼େ ଦୁଡ଼ବୁଡ଼ ଦୁଡ଼ବୁଡ଼ ଆଏସନ୍। ରାଗ୍ ହେଲେ ହିଅ ପଛେ, ବାକି ମତେ ଇଟା ହିଁ ଇଟା ଲାଗ୍ସି କହ। ତ ଇନ ମୋର୍ ଫଟୋ ଗୁଟେ ଥିଲା, ଲଗେଇ ଦେଇଛେଁ କି ପଛଆଡ଼େ ଦିଶୁଥିଲେ ବଲ ତ ଯେ ହେଥିର୍ ଲାଗି ବୋଲିକରି ମାନେ ଇନ ମୋର୍ ଫଟୋ ଲଗେଇ ଦେଇଛେଁ। କାରଣ ଯେନ୍ ମାନେ କେ ଭିଡ଼ିଓରେ ଆନବାର୍ ନାଇଁ ଥାଏ କି ଯେନ୍ ମାନେ ଆସନ୍ ନାଇଁ, ତ ସେମାନଙ୍କର୍ ଲାଗି ଷ୍ଟିକର୍ ତ ଲଗାବା ଜରୁରୀ ଏ। ତ ଶାଗ୍କେ ଦେଇଦେଲି, ଏବେକା ସରଲା ମୋର୍। ତ ଇନ ଦେଖିପାରୁଥିବେ କଢ଼େଇ ଶାଗ୍ ହେଇଛେ, ବାକି ଇ ଶାଗ୍କେ ପାଏନ୍ ପଝରିଲା ପରେ ଟିକେ ଏଖା ହେଇଯିବା। ତ ମୁଇଁ ଅଙ୍ଗରାରେ ବସେଇ ଦେସି ଆର୍ ପଲେଇ ଯିମି। ଇଟା ବି ଆଜ୍ ଟିକେ ବାସୁଥିଲା ଜାନିଛ, କୁହୁଲା କୁହୁଲା ଟାଇପ୍। କାରଣ ମୁଇଁ ଇଆଡ଼େ ବସ୍ନି ତ ସିଆଡ଼େ, ଇଆଡ଼େ ଯଦି ଯିମି ବେଲେ ଇଆଡ଼େ ସେ କୁକୁର୍ ଛୁଆମାନେ ଆସିକରି ଇଆଡ଼େ ନାଟ କରି ପକାବେ। ତ ହେଥିର୍ ଲାଗି କିନି ସିଆଡ଼େ ମାନେ ଛୁମଟା ଛୁମେ ପାଖେ ହେଇଥିସନ୍, ଖାଲି ଭିଡ଼ିଓରେ ନାଇଁ ଦିସନ୍ ଜାନିଛ, ଭିଡ଼ିଓରେ ନାଇଁ ଦେଖାଏ ବୋଲି ନାଇଁ ଦିସନ୍, ପାଖେ ପାଖେ ହେଇଥିସନ୍ ସବୁବେଲେ। ହେଦିନ କିନି ଆମର୍ ଅଂଶିକା ଡ୍ରେସ୍କେ ରଖିଦେଲା ଦୁଆରେ ଆର୍ ଗାଧି ଗଲା। ତାକେ ଗୁଧେଇ ଦେଇ ନାଇଁ ପାରୁ ପାରୁ ନିକେ ତାର୍ ପେଣ୍ଟ କୁର୍ତ୍ତାକେ ମାନେ ଘିଚି ନେଇକରି ଦୁଇଟା ଖେଲୁଥିଲେ ଜାନିଛ, ଚାବି ଚାବି କରି। କେନ୍ତା ଇରିଟେଟ୍ ନାଇଁ ହେବ କହ? ତ ଇନ କିନି ମସଲା ବାଟ୍ସି ଆରୁ ପିଆଜ୍, ମିର୍ଚା ଦୁଇ ତିନିଟା ଦେଇଛେଁ। ଆଜ୍ କିନି ତୁନ୍ରେ ମିର୍ଚା ବି ନାଇଁ ଲାଗେ, କାରଣ ମିର୍ଚା କିନି ନାଇଁ ଶୁଖ୍ଲାଟା ନାଇଁ ନା। ତ ଇଟାକେ ଯଦି ବାଟ୍ବ ବେଲେ ଫେର୍ କେତେ ଟାଇମ୍ ଲାଗ୍ସି ଜାନିଛ ତ। ମିର୍ଚା କଚାଟାକେ ବାଟ୍ବ ବେଲେ ତ କଚାଟାକେ ବାଟୁଥିନି ଯା ମୋର୍ ତ ଏନ୍ତା ଲାଗୁଥିଲା। ଫେର୍ ବି କିନି ଆଜି ବହୁତ ଏକ୍ସାଇଟିଂ ଥିଲି ମୁଇଁ। ତ ଦେବ୍ ଆସ୍ଲା ପରେ କିଛି ତ କହେବେ ଗା ଯାହା ବି ହଉ ବୋଲିକରି। ବାକି କାଣା କହିଛନ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖନ୍, ଜାନିଯିବେ ଆରୁ।
ଏକ୍ଚୁଆଲି କିନି ଆମେ ଯାହା ବି କରସୁଁ କିନି, ଆମର୍ ଛୁଆ ପିଲା, ସ୍ୱାମୀ ଇମନକର୍ ଲାଗି ହିଁ ସବୁ କରସୁଁ। ଆର୍ ଆମର୍ ଲାଇଫ୍ରେ ଆର୍ କାଣା ଥିସି କହ? କିଛି ନାଇଁ, ବସ୍ ଘର୍ ସଂସାର ପରିବାର। ମାନେ ଏନ୍ତା ଗୁଟେ ଆମର୍ ସବୁଦିନ ଲାଗି ଚିନ୍ତାଧାରା ରହିଯାଏସି ଯେ କିନି ଆମର୍ ଛୁଆ ଖୁସ୍ ହେବା, ଆମର୍ ହଜବେଣ୍ଡ ଖୁସ୍ ହେବେ, ଆମର୍ ଘର୍ ପରିବାର ସଭେ ଖୁସ୍ ହେବେ। ଇ ଜିନିଷଟା ନାଇଁ ଅଧା ବାଗି ମସଲାକେ ବାଟ୍ନି ଆର୍ ଅଧା ବାଗି ମସଲାକେ କିନି ନାଇଁ ବାଟି ପାର୍ନି, ତ ସେଟା ରଖିଦେଇଛେଁ। ଆରୁ ଇଟା ଗୁଟେ ସାଇଡ଼୍ରେ ନାଇଁ ମାନେ ଦରକଚା ବାଟ୍ଲାଟା ଆର୍ ଗୁଟେ ସାଇଡ଼୍ରେ ଭଲ୍ କରି ବାଟ୍ଲାଟା, ଦୁଇ ସାଇଡ଼୍ରେ ଦୁଇଟା। ମୁଇଁ ନାଇଁ ବାଟି ପାର୍ନି ବଲ ତ। ତାପରେ ଇନ ଶାଗ୍ ହେଇଥିଲା ନା, ତାପରେ ଗଞ୍ଜେ ମୁଇଁ କାଢ଼ିଦେନି ଶାଗ୍କେ। ଇ କୁହୁଲୁ ଥିଲା ବୋଲିକରି ଏଖା କିନି କୁହୁଲା କୁହୁଲା ବାଗି ଟିକେ ଲାଗ୍ଲା। ଶାଗ୍ ବି ଟିକେ ଭଲ୍ ନାଇଁ ଲାଗ୍ଲା। ଏତେ ମେହନତରେ ରାନ୍ଧବ ଯଦି ଏନ୍ତା ହେଇଯିବା ବେଲେ ଭଲ୍ ଲାଗ୍ସି କେଁ କହନ୍? ତ ଫେର୍ ବି କିନି କୁହୁଲୁ ଥିଲା। ତାପରେ ବି ମୁଇଁ ରାନ୍ଧି ଏଖା ପକାଲି। କେତେ ବତରେ କୁହୁଲୁଛେ, ଆପଣମାନେ କୁହୁଲାରୁ ହିଁ ଜାନିପାରୁଥିବେ। ତାପରେ ଇନ ତେଜପତର ଦେନି, ଇଟା ପିଆଜ ଦେନି, ତାପରେ ଇଟାକେ ଭାଜି ଦେନି। ଆରୁ କେନ୍ତା କରବ କହ, ଜଲ୍ଦି ଜଲ୍ଦି ସାରବାର୍ ବି ଜରୁରୀ ଥିଲା। ତାପରେ ମସଲା ଦେଇଦେନି। ଜୁଏ କିନି ଥରେ ଲିଭେଇ ଦେବ ବେଲେ ଜଲବାର୍ ନାଁ ନାଇଁ ନେବାର୍ ଜିନିଷ, କେତେ ମୁସ୍କିଲ୍ ସେ ଜଲୁଛେ। ତ ଫେର୍ ଏନ ମସଲାକେ କଷିଦେନି। ଟମାଟୋ ଯେନ୍ଟା ମୁଇଁ କାଟିକରି ରଖିଥିନି ସେଟାକେ ଦେଇଦେନି। ମୁଇଁ ତ ଗ୍ୟାସ୍ରେ ବି ରାନ୍ଧି ପକେଇଥିତି ଆଜି, ହେନ୍ତା ଲାଗୁଥିଲା, ଲେକିନ୍ କେଁ କରବ, ଗ୍ୟାସ୍ ତ ଆମର୍ ଜୁଏ ମାନେ ଲାଇଟ୍ ନାଇଁ ନା, ତ ହେଥିର୍ଲାଗି ଟିକେ ଅନ୍ଧାର ଦିଶୁଥିଲା ବୋଲିକରି ନାଇଁ କନି। ତାର୍ପରେ ଇନ ମୋର୍ ମସଲା ମୁସଲି କଷିଦେଲି। ଆର୍ ବାପା କେଁ ବୋଲଛନ୍, ଏତେ ଗୁଡ଼ା ମାଛ୍ ଏଖ୍ଲା ଖାଇପାରବୁ ବୋଲଛନ୍। ତ ମୁଇଁ ଏଖ୍ଲା କେନ୍ତେ କେତେବେଲେ ଖାଇମି, ତାକର୍ ପିଲା ତ ଆସ୍ବେ ନା। ହଁ, ତ କାଁ ହେଲା, ଏଖ୍ଲା ନାଇଁ ଖାଇପାରେ ହେଲେ ଅଧା କେଜି ମାଛ୍ ଗୁଟେ ମୁଇଁ ଏଖ୍ଲା ନାଇଁ ଖାଇପାରେ କାଁ ବୋଲିକରି ତା କହୁଥିନି। ତ ବାପା କହୁଥିଲେ, ଖାଇପାରବୁ ଯେ, ଦିଶୁଛେ ବି ହେନ୍ତା, ଖାଇପାରବୁ ବୋଲଛନ୍। ତ ବସ୍ ସେଟା ଥିଲା କଥା। ତାପରେ ମାଛ୍କେ ଭଲସେ ଟିକେ ଭାଜିଦେଲି ଆରୁ ମାନେ ମିକ୍ସ କରିଦେନି ବୋଲ ତ ପେନ୍ ରଚି ବାଗି ଦେଇକରି ବନ୍ଦ କରିଦେମି। ଆର୍ ଧନିଆ ଧୁନି ପତର୍ ଟିକେ ଦେଇଦେମି। ତ ସର୍ଲା ମୋର୍ ରନ୍ଧା ବଢ଼ା ଆଜି ଫାଇନାଲି। ଆର୍ ମୁଇଁ କପଡ଼ା ଲତା ଛଡ଼େଇ ନାଇଁ ପାର୍ନି, କାରଣ 12, 12:30 ହେଇଗଲା, ଦେବ୍ ବି ପଲେଇ ଆସିଥିଲେ ନା, ତ ହେଥିର୍ ଲାଗି କିନି ମୁଇଁ କପଡ଼ା ଲତା ବି ଆଜ୍ ଛଡ଼େଇ ନାଇଁ ପାର୍ନି। ତ କାଁ କର୍ମା କହ, ଆରୁ କାଁ କରିପାର୍ମା? ମାନେ ରନ୍ଧା ଘର୍ ଛାଡ଼ି କରି ମୁଇଁ ଯାଇ ନି ପାର୍ବାର୍। ଗ୍ୟାସ୍ରେ ହେଲେ କିନି କାଣା ଟିକେ ବସେଇ ଦେଇକରି ଦୁଡ଼ବୁଡ଼ ଦୁଡ଼ବୁଡ଼ ଯାଇକରି ମୁଇଁ କାମ୍ କରି ପକାସି, ଲେକିନ୍ ଗ୍ୟାସ୍ ତ ନାଇଁ, ସେ ଚୁଲା ଏ ଆସିକରି ସବକେ ଫିକି ଫୁକା ଦେସନ୍। ହେଥିର୍ ଲାଗି ବୋଲିକରି ଛୁଆକେ ଜଗେଇଥିନି ମୁଇଁ ମୋର୍ ଅଂଶୀକେ, ଲେକିନ୍ ସେ ବି କେତେବେଲେ ତକ୍ ଗୁଟେ ଠାନେ ବସିଥିବା। ଆୟୁକେ ଟିକେ ଜଗ୍ରେ ବୋଲିକରି କହେନି, ତ ସେ ବି ପଲେଇଗଲା ଖେଲି, କାରଣ ସେ ଭୁଜି କରୁଛି, ସତେ ଭୁଜି କରୁଛନ୍, ମାନେ ଛୁଆମାନଙ୍କର ଗୁଟେ ମନ୍ ଏ। ତ ସେ ତେଲ୍ ନେଲା ଆର୍ ଯାଇଛେ। ସବୁ ଲୋକ୍ ଘରୁ ଗୁଟେ ଗୁଟେ ଜିନିଷ୍ ଆନ୍ଲେ ଆରୁ କେତେ କେତେ ପଇସା ଉଘାଲେ କି କାଣା ଯେ ମୁଇଁ ନାଇଁ ଜାନେ, ବାକି ମାଂସ ମୁଂସ ଏନ୍ତା ରାନ୍ଧିକରି ସେମାନେ ଭୁଜି କଲେ। ତ ଇନ ବସ୍ ସର୍ଲା ମୋର୍ ରନ୍ଧା ବଢ଼ା। ତ ଇନ ଦେଖିପାରୁଥିବେ, ମାଛ୍ ତୁନ୍ ବି ସର୍ଲା ଆରୁ ବହୁତ ଟେଷ୍ଟି ଲାଗୁଥିଲା, ବାକି ମାଛ୍ ତୁନ୍ ଭଲ୍ ଲାଗୁଥିଲା। ମସଲା ମସଲା ନେ ଆସବାର୍ ତମ ଘରକେ କନୁଆ। କେନ୍ତା ହେଇଛେ? ଆଜ୍ ପିତା ଲାଗୁଥିଲେ ଭଲ୍ ଲାଗ୍ବା ନା? ଆଜ୍ ପିତା ଲାଗୁଥିଲେ ଭଲ୍ ଲାଗ୍ବା।
ପିତା ଲାଗୁଥିଲା।
ଆଜ୍ ଆରୁ ନାଇଁ ଭଲ୍ ଲାଗ୍ବା ବୋଲଛ। ସେଟା ବି ଲକ୍ଷ୍ମୀ ବନାତି ବସିକରି ମାଛ୍ ଶାଗ୍ ଭାତ କୁଚ। ମାନେ ଯେନ୍ କାମ୍ ନାଇଁ କରବାଟା ସବୁ ତମେ କରସ।
ପର୍ସନାଲ କଥା ମାନେ ଭିଡ଼ିଓ ନାଇଁ କରବାଟା କେନ୍ ସବୁ।
ଯେ ଲୋକ୍ ଦେଖୁଛନ୍ ଏଟା ତମେ ବନାତି ବସିଛ ବୋଲିକରି। ପର୍ସନାଲ କଥା ଜି।
ନାଇଁ କର ନା, ମୁଁ ଆଗେ ଯା କରବ। ହେଲା। ଏବେ କର।
ହୁଁ।
କେନ୍ତା ହେଇଛି?
କେନ୍ତା ହେଇଛେ?
ଭଲ।
ମୁଇଁ ଅଛେ ନା ବାଗି ଲାଗ୍ସି ଗୁଟେ ପଶୁ ବଲବାଟା। କାଣା ହେଇଛେ? ମାଛ, ସେମି, ବାଇଗଣ ଭାଜି। ମୁଇଁ ଏ ହୋ ଖେକରଲି ଜାନିଛ, ଯାହା ହେଇଥାଉ ଫିରି ହିଁ ହସୁଥିସି। ଏ ଚୌକି ଉପରେ ଚୌକି ଦିଆ କରି କାଣା କରାହେଇଛି? କେନ୍ ସିଂହାସନ ଥି ବସବା? ପଛ୍ ଆଡ଼େ ତମର।
ମୋର୍ ଝିଲି ରାନୀ।
ମୁଇଁ ରାନୀ କେ ମା, ମୁଇଁ ତ ନକରାନୀ ଏ। ନକରାନୀ ନୁ ବି ସାତ ପାତେ। ଏଇ ଲିଆଡ଼ ଗାଁ ଥି ଆର୍ ମୋର୍ ମନୁଷ ନଜର ଥି ଏକ ପଇସାର ଇଜ୍ଜତ ନାଇଁ ନା ମୋର୍। ଚାଲ ଫିର୍ ଛାଡ଼, ଫୁସପୁନି ଭୁଜି କେନ୍ତି କରି ଯାଉଛ?
ଫୁସପୁନି କେନ୍ତି ଯିମୁ କହ? କାଲି ଚାଲ ନା, ନହେଲେ ଏଇଥିକେ କରନ୍ କୋଟ।
ଫୋନ୍ କରବ, ଯିମା।
ଚାଲ, ଫୋନ୍ କର।